କଟକ ସଦର 42 ମୌଜା ବିକାଶ ପରିଷଦ ଆନୁକୂଲ୍ୟରେ 24ତମ ବାର୍ଷିକ ମେଧା ଓ ପ୍ରତିଭା ସମ୍ମାନ ସମାରୋହ ବେଣ୍ଟକାର ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ମାଟ୍ରିକ, ଯୁକ୍ତ 2, ଯୁକ୍ତ 3 ଓ ବିଭିନ୍ନ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଷଦ ସଭାପତି ଆଇନଜୀବୀ କେଶବ ଚନ୍ଦ୍ର କରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକ, ସମ୍ମାନିତ ଅତିଥି ଭାବେ ଗୀତିକାର ତଥା କଣ୍ଠଶିଳ୍ପୀ ବିପୁ ଦାସ, କଥାକାର ପ୍ରବୀର ମହାନ୍ତି, ବେଣ୍ଟକାର ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଜିତ କୁମାର ସୁବୁଦ୍ଧି ମଞ୍ଚାସୀନ ହୋଇଥିଲେ। ଅଧ୍ୟାପକ ଗଣେଶ୍ୱର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅସୁସ୍ଥତା କାରଣରୁ ଅନୁପସ୍ଥିତ ସମ୍ପାଦକ ସନ୍ତୋଷ କୁମାର ପତିଙ୍କ ସମ୍ପାଦକୀୟ ବିବରଣୀ ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ ପାଠ କରିଥିଲେ ଏବଂ ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ବଧାଇ ଜଣାଇବା ସହିତ ବିକାଶ ପରିଷଦର ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ପରିଷଦର ମୁଖପତ୍ର ପଲ୍ଲୀଶ୍ରୀ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସହ ସମ୍ପାଦକ ସୁରେଶ ଚନ୍ଦ୍ର ଦେବତା, ଅଧ୍ୟାପକ ବିଜୟ ଦାସ, ଗୌତମ ଚରଣ ପରିଡ଼ା, ରାଜକୃଷ୍ଣ ଲେଙ୍କା, ଡକ୍ଟର ଶେଖ କଲିମୁଲ୍ଲା, ନିକୁଞ୍ଜ ସ୍ୱାଇଁ, ଅଶୋକ ବିଶ୍ୱାଳ, ପ୍ରସନ୍ନ ଦଳାଇ, ପ୍ରମୋଦ କୁମାର ମହାପାତ୍ର, ସାଗର କାନୁନଗୋ, କୃଷ୍ଣଚନ୍ଦ୍ର ଦାସ, ଅକ୍ଷୟ ମୁଦୁଲି, ବୁଲେଇ ବେହେରା, ଅଶୋକ ମହାନ୍ତି, ଧୀରେନ୍ଦ୍ର ବେହେରା, ସୁଜନ କୁମାର ରାଉତଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହେଉଛି ମନୋରଞ୍ଜନ ପାଣିଗ୍ରାହୀ। ମୁଁ ପୂର୍ବତନ ପ୍ରଧାନ ମୁଖ୍ୟ ଆୟକର କମିଶନର ଏବଂ ପୂର୍ବତନ ପ୍ରମୁଖ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର।
ପରେ ପରେ ବିଶିଷ୍ଟ କବି ଏବଂ କଥାକାର, ଯାହାଙ୍କର ଓଜସ୍ୱିନୀ ବକ୍ତୃତା ଆପଣମାନେ ଶୁଣୁଥିଲେ।
ଆଜିର ଯେ କାର୍ଯ୍ୟକ୍ରମ ଥିଲା, ଏଇଟା 42 ମୌଜା ବିକାଶ ପରିଷଦର 24ତମ ବାର୍ଷିକ ଉତ୍ସବ ଥିଲା ଏବଂ ମେଧା ଓ ପ୍ରତିଭା ସମ୍ମାନ ଉତ୍ସବ ଥିଲା। ଆପଣମାନେ ଜାଣନ୍ତି, ଦୀର୍ଘ 24 ବର୍ଷ ଧରି ଆମର 42 ମୌଜା ବିକାଶ ପରିଷଦ ବିଭିନ୍ନ ଗଠନମୂଳକ କାର୍ଯ୍ୟ କରୁଛି। ବିଶେଷ କରି ଯେଉଁ ପିଲାମାନେ ତୃତୀୟ, ପଞ୍ଚମ, ସପ୍ତମ ଏବଂ ସ୍କୁଲ ଏବଂ କଲେଜରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସେମାନେ ସମ୍ମାନିତ କରୁଛନ୍ତି ଏବଂ ସେମାନଙ୍କୁ ଆର୍ଥିକ ରାଶି ବି ଦଉଛନ୍ତି, ପୁରସ୍କାର ଦଉଛନ୍ତି। ଏବଂ ଏଇ ବିକାଶ ପରିଷଦର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ 42 ମୌଜାର କିପରି ସର୍ବାଙ୍ଗୀନ ଉନ୍ନତି ହବ। ଆପଣ ଜାଣନ୍ତି, 42 ମୌଜାରେ ବହୁତ ବଡ ବଡ ଲୋକ ଜନ୍ମ ହେଇଛନ୍ତି। କଟକର ଉପାନ୍ତ ଅଞ୍ଚଳ ହେଉଛି 42 ମୌଜା। ଏଇଟା ମଧ୍ୟ ଗୋଟାଏ କୃଷି ଉନ୍ନତ ଅଞ୍ଚଳ। ତେଣୁ ବିକାଶ ପରିଷଦର ଉଦ୍ଦେଶ୍ୟ ଯେ କିପରି ଭାବରେ ଏଠିକାର ଯୋଉ ପିଲାମାନେ ସବୁ ଅଛନ୍ତି, ସେମାନେ ପାଠ ପଢି ଭବିଷ୍ୟତରେ ବଡ ହେବେ ଏବଂ ଏ ଅଞ୍ଚଳର କିପରି ସବୁ ପ୍ରକାର ବିକାଶ ହବ। ତେଣୁ ଏଇଟା ତାଙ୍କର ଗୋଟାଏ ବାର୍ଷିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସ୍କୁଲରୁ ପିଲାମାନେ ସବୁ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି, ଶିକ୍ଷକମାନେ ଆସିଛନ୍ତି। ତେଣୁ ସେମାନଙ୍କୁ ସବୁ ସାର୍ଟିଫିକେଟ ଆଉ ପୁରସ୍କାର ଦିଆହଉଛି। ତେଣୁ ମତେ ଏଠାରେ ଆଜି ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ସିପ୍ରା ବେହେରା, ମୁଁ ଗୋପାଳ ସ୍ମୃତି ବିଦ୍ୟାପୀଠରୁ ଅଧ୍ୟୟନ କରୁଥିଲି। ବହୁତ ଖୁସି ଲାଗୁଛି। ଏଥିରେ ମୋ ବାବା ମାଙ୍କ ସହଯୋଗ ବହୁତ ଅଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ବହୁତ ଅଛି। ଯାହା ବି ମୁଁ କରିପାରିଛି ଆଉ ଏ ମେଧା ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହେଇଛି, ସେଥିପାଇଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ସପୋର୍ଟ କରିଛନ୍ତି। ଗୋପାଳ ସ୍ମୃତି ବିଦ୍ୟାପୀଠରେ ବହୁତ ବହୁତ ବର୍ଷ ହେଲାଣି A1 ପାଇନଥିଲେ, ସେଥିପାଇଁ ସେ ବହୁତ ସପୋର୍ଟ କରିଛନ୍ତି। ତେଣୁ ମୁଁ ଏ ମେଧା ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହେଇଛି। ଆଜ୍ଞା, ମେଧା ସମ୍ମାନ ଗୋଟେ ଏମିତି ସମ୍ମାନ ଯୋଉଠି ପିଲାମାନଙ୍କୁ ଏନକରେଜମେଣ୍ଟ ମିଳେ ଯେ ଆମେ ଆଗକୁ କେମିତି ବଢିବା। ମାନେ ଆମେ ସଫଳତା ପାଇଲୁ, ସେ ସଫଳତାକୁ ଆମେ ମୁଣ୍ଡ ଉପରେ ବସେଇଦେଲୁ, ତ ଆଗକୁ ବଢିଲେ ଆଉ ଆମେ କଣ, ମାନେ ଆଗରେ ଯେତେବେଳେ ପାଠ ପଢିବୁ ସେତେବେଳେ କଣ ହୁଏ ନା, ଆମେ ଭାବିଛୁ ଏଇଠି ତ ଆମେ ଟପର ହେଇଗଲୁ, ତାପରେ ଆମେ ଫେଲ ହେଇଯାଉ। କିନ୍ତୁ ଏଇ ମେଧା ସମ୍ମାନ ଆମକୁ ପ୍ରେରଣା ଦିଏ ଯେ ଯଦି ଆମେ ଆଗକୁ ବି ଭଲ ପଢିବା, ତାହେଲେ ଏମିତି ଆହୁରି ମେଧା ସମ୍ମାନ ପାଇବା।
ପ୍ରବୀର ମହାନ୍ତି, କବି ଆଉ କଳାକାର ତଥା ଲେଖକ ଆଜ୍ଞା। 42 ମୌଜା ହେଲା ଏକ ସଂସ୍କୃତି ସମ୍ପନ୍ନ ଭୂମି, ଯାହାର ମାଟିକି ସ୍ପର୍ଶ କଲେ।
ଆପଣ ନିଜେ ମହିୟାନ ହେଇଯିବେ। କୋଉ ବିଭାଗରେ ଏଠି ଲୋକମାନେ ଉତ୍ତୀର୍ଣ୍ଣ ହେଇନାହାନ୍ତି ବା ନାଁ ନ କରିଛନ୍ତି, ଏକଥା କହିହବ ନାହିଁ। ଆପଣ ଯୋଉଠି ହାତ ମାରିବେ, ଆପଣ କ୍ରୀଡ଼ାରେ ହାତ ମାରନ୍ତୁ, ଆପଣ ସାହିତ୍ୟରେ ହାତ ମାରନ୍ତୁ, ଆପଣ ସଂସ୍କୃତିରେ ହାତ ମାରନ୍ତୁ, ଆପଣ ପ୍ରଶାସନରେ ହାତ ମାରନ୍ତୁ, ଆପଣ କୃଷିରେ ହାତ ମାରନ୍ତୁ, ଏମିତିକି ଆପଣ ସଂସ୍କୃତିର ଯୋଉ ବିଭାଗ ଅଛି, ନାଟକରେ ହାତ ମାରନ୍ତୁ, ସାହିତ୍ୟରେ ଲେଖକରେ ହାତ ମାରନ୍ତୁ, କବି କହନ୍ତୁ, ଶିକ୍ଷକ କୁହନ୍ତୁ, କୃଷିଜୀବୀ କୁହନ୍ତୁ, ଶ୍ରମଜୀବୀ କୁହନ୍ତୁ, ଯୋଉଥିରେ କୁହନ୍ତୁ, ସବୁଥିରେ 42 ମୌଜା ଏମିତି ଗୋଟେ ସ୍ଥାନ ଯୋଉଥିରେ ସମସ୍ତେ ଆକାଶ ଛୁଇଁଛନ୍ତି। ସେଠି କଥା କହିବାକୁ ଗଲେ ଆପଣ ସେଇ ଅନୁସାରେ ଯଦି ଆପଣ ପ୍ରଜ୍ଞାଶୀଳ ନ ହେଇଥିବେ, 42 ମୌଜାରେ ଆପଣ କଥା କହିପାରିବେ ନାହିଁ। ତେଣୁ 42 ମୌଜାକୁ ଶତ ଶତ ନମନ ଯେପର୍ଯ୍ୟନ୍ତ। ଏବଂ ଏ କଥାଟା ସାରା ଓଡ଼ିଶାରେ ପ୍ରଚାରିତ ହେବା ଦରକାର ଯେ ଏମିତି ଏକ ଚାରିଟା ପଞ୍ଚାୟତ ଅଛି ଯିଏ ଆକାଶ ଛୁଇଁଛି ସବୁ ବିଭାଗରେ। ତେଣୁ ତାଙ୍କୁ ସେଠି ମୁଁ ନିଜେ ଆଜି ମତେ ଡାକିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ 42 ମୌଜାର ସେ ଭୂମିକୁ ଥରେ ନୁହେଁ, ଗୋଟେ ଥର ପ୍ରଣାମ କରୁଛି। ନମସ୍କାର। ବିକାଶ ପରିଷଦର ପ୍ରୟାସ ଅଦ୍ଭୁତ ପ୍ରୟାସ। ଯଦି ଆପଣ କାହାକୁ ନ ଚିହ୍ନିବେ, କେହି ଚିହ୍ନି ପାରିବନି। ଆଜିକାଲି କେହି ନାହାନ୍ତି ମେଣ୍ଟର କାହାକୁ ଚିହ୍ନା କରିବାକୁ। ଆପଣ ଦେଖନ୍ତୁ, ଗଣମାଧ୍ୟମ ସେଥିରେ ବଡ ଭୂମିକା ଗ୍ରହଣ କରୁଛି। ଆପଣମାନଙ୍କ ଭୂମିକା ଶତ ସହସ୍ର ନମନ। ବିକାଶ ପରିଷଦ ଆଜି ଯୋଉ କାର୍ଯ୍ୟକ୍ରମ କରିଛି, କିପରି ଭାବରେ ଲୋକମାନଙ୍କ ଏ କଥାଟାକୁ ଚିହ୍ନେଇଛି, ଜଣେଇଛି ଏବଂ ଏଇ ଅଞ୍ଚଳର ଏ କଥା ବାରମ୍ବାର ହଉ, ଏକଥା ଆମେ ଚାହୁଁ। ଆଙ୍କର ଏଇ ଯୋଉ ପ୍ରସ୍ତୁତି, ଆଙ୍କର ଏଇ ଯୋଉ ପ୍ରୟାସ, ତାକୁ ମଧ୍ୟ ଆମେ ନମନ କରୁଛୁ। ମୁଁ ମୋର ଅନ୍ତର ସହିତ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ହଁ, ମୋ ନାଁ କେଶବ ଚନ୍ଦ୍ର କର। ମୁଁ ବୃତ୍ତିରେ ଆଇନଜୀବୀ ଏବଂ ଓଡ଼ିଶା 42 ବିକାଶ ପରିଷଦର ସଭାପତି ଅଛି। ଚଳିତ ବର୍ଷ ବିଶେଷତଃ ଏଇଆ ଯେ ବିକାଶ ପରିଷଦ ଆସନ୍ତା ବର୍ଷ ଆମର 25 ବର୍ଷରେ ପଦାର୍ପଣ କରିବ ଏବଂ ଏ ଚଳିତ ବର୍ଷ 24 ବର୍ଷରେ ପଦାର୍ପଣ କରିଛି। ଏବଂ 42 ମୌଜା, 42 ଏଥ ଏବଂ 24 ପରସ୍ପର ଓଲଟେଇ ଦେଲେ 42 କି 24, ତେଣୁ 24କୁ ଓଲଟେଇ ଦେଲେ 42। ତେଣୁ ଏଇଟା ଆମକୁ ବହୁତ ଖୁସି। ଏବଂ 24 ବର୍ଷରେ ଜଣେ ସମ୍ପୂର୍ଣ୍ଣ ଭାବରେ ଜଣେ ବ୍ୟକ୍ତି ପରିପୁଷ୍ଟ ହୁଏ, ଯୁବକରୁ ସାଂସାରିକ ହୋଇଥାଏ ଏବଂ ଯୁବକ ସୁଲଭ ତାର 24 ବର୍ଷରେ ପରିସ୍ଫୁଟନ ଘଟିଥାଏ। ତେଣୁ ଆମ ଅନୁଷ୍ଠାନ ଆଜି ଯେଉଁ 24 ବର୍ଷରେ ପହଞ୍ଚିଛି, ଏଥିପାଇଁ 42 ମୌଜାର ସମସ୍ତ ଅଗଣିତ ଜନସାଧାରଣଙ୍କ ଭଲ ପାଇବା, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କର ଅକୁଣ୍ଠ ତ୍ୟାଗ, ସମର୍ଥନ ଏବଂ ନିସ୍ୱାର୍ଥପରତା ଏଥିପାଇଁ ବହୁତ ଦାୟୀ। ନିଶ୍ଚୟ ଭାବରେ ଭାଗିଦାରୀ ହେବେ। ଆଜି 42 ମୌଜାର ସାରା ଓଡ଼ିଶା କାହିଁ, ସାରା ଭାରତ ବିଶ୍ୱର କୋଣ ଅନୁକୋଣରେ ଆପଣ ଦେଖିବେ ଜଣେ 42 ମୌଜା ବ୍ୟକ୍ତି ସେଠି ଥିବ ଏବଂ ସିଏ ନିଜର ଧୀଶକ୍ତି, ନିଜର ଅଧ୍ୟବସାୟ ବଳରେ ସେସବୁ ସୁନାମ ଆଣୁଛନ୍ତି ଅଞ୍ଚଳ ପାଇଁ। ଆମ ନଜରକୁ ଯେତିକି ଆସୁଛି, ଆମେ ସେମାନଙ୍କୁ ଡାକି ଏଠି ସମ୍ବର୍ଦ୍ଧିତ କରୁଛୁ। କଳା କ୍ଷେତ୍ରରେ କରୁଛୁ, କ୍ରୀଡ଼ା କ୍ଷେତ୍ରରେ କରୁଛୁ, ସାହିତ୍ୟ କ୍ଷେତ୍ରରେ କରୁଛୁ ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ କରୁଛୁ, ଯେଉଁମାନେ କି ଆଗାମୀ ଦିନରେ ଅଞ୍ଚଳକୁ ନାଁକୁ ମାନେ ଭାରତରେ ନେଇ ପହଞ୍ଚେଇ ପାରିବେ ଏବଂ ସେମାନେ ନିଜେ ନିଜେ ସ୍ୱୟଂ ପ୍ରତିଭା ବଳରେ ପ୍ରତିଭାଦୀପ୍ତ ସେମାନେ।